Hello everyone, welcome to Raj Education. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେଉଁ ଅବକାଶ କାଳୀନ ଗୃହ କାର୍ଯ୍ୟର ପାର୍ଟ 1ରେ ଆମେ ଦେଖିଥିଲା ତାର ପ୍ରଶ୍ନ ଓ ଆଜିର ଏହି ଭିଡ଼ିଓରେ ଦେଖିବା ତାର ଉତ୍ତର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି ମୁଁ 100ଟି ଲାଇକ୍ କରିଦେବ ତ କିଛି ମୋଟିଭେସନ୍ ଆସିବ। ତ ଆରମ୍ଭ କରିବା। ବିଭାଗ 1ରେ ବିକଳ୍ପ ଚୟନ ପ୍ରଶ୍ନ ଗୁଡ଼ାକ ଅଛି, ତାର ଦେଖିବା। ପ୍ରଶ୍ନ ନମ୍ବର 1ରେ ଅଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଗ ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 2ରେ କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଇଯିବ ଉତ୍କଳ ଜନନୀ, ଅପସନ୍ ଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 3ରେ ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ତାର ଉତ୍ତର ହେଇଯିବ ଅପସନ୍ ଖ ସ୍ୱଚ୍ଛ ଜଳ। ଏଇ ଯେଉଁ ଅପସନ୍ ଖ ହେଇଯିବ ସ୍ୱଚ୍ଛ ଜଳ। ତାପରେ ଲକ୍ଷ୍ମୀକାନ୍ତଙ୍କ କୁଳ ଦେବତା ଡ୍ୟାସ୍ ଥିଲେ। ଏଇ ପ୍ରଶ୍ନର ଉତ୍ତର ହେଇଯିବ ଗୋପୀନାଥ, ଅପସନ୍ ଖ ଗୋପୀନାଥ। କୃତବର ଶବ୍ଦର ଅର୍ଥ କ'ଣ? ତାର ଉତ୍ତର ହେଇଯିବ ବିଦ୍ୱାନ, ଅପସନ୍ ଗ। ତ ବିଭାଗ 2ରେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଏହାର ଉତ୍ତର ହେଇଯିବ ସ୍ୱଚ୍ଛ ନିର୍ମଳ ଜଳ ଧାରଣ କରିଥିବା ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଅପସନ୍ ତ କ୍ଲିଅରଲି ବୁଝିପାରିଲ ନା? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି ନା ଉତ୍କଳ ଜନନୀ ଯେଉଁ ସ୍ୱଚ୍ଛ ନିର୍ମଳ ଜଳ ଧାରଣ କରିଥିବା ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ପ୍ରଶ୍ନ ନମ୍ବର 2ରେ ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତାର ଉତ୍ତର ହେଇଯିବ ନୀଳ ପର୍ବତ ଗୁଡ଼ିକ ନୀଳ ଭୂଧରମାଲା ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ପ୍ରଶ୍ନ ନମ୍ବର 3ରେ କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ପ୍ରଶ୍ନ ନମ୍ବର 4ରେ ଅଛି, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ତ ତାର ଉତ୍ତର ହେଇଯିବ ଲକ୍ଷ୍ମୀକାନ୍ତ ଭଦ୍ରକରେ 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ପ୍ରଶ୍ନ ନମ୍ବର 5ରେ ଅଛି, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ତାର ଉତ୍ତର ହେଇଯିବ ପ୍ରେମ ଓ କରୁଣ ଭାବ ରସରେ ମାର୍ମିକ। ଉତ୍ତର ହେଇଯିବ ପ୍ରେମ ଓ କରୁଣ ଭାବ ରସରେ ମାର୍ମିକ। ପ୍ରଶ୍ନ ନମ୍ବର 6ରେ ଅଛି, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡକରା ଦେଇଥିଲେ? ତାର ଉତ୍ତର ହେଇଯିବ ଅସହଯୋଗ ଆନ୍ଦୋଳନ। କେଉଁ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀରେ ଅଛି 1 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା ଆଲୋଚନା କର ଓ ସପ୍ରସଙ୍ଗ ସରଳାର୍ଥ ଲେଖ। ଏଟାର ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ସରଳାର୍ଥ ଓ ଏକ ଜାତୀୟ ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ ଆଲୋଚନା କର। ଏଟାକୁ ମୁଁ ନେକ୍ସଟ ଭିଡ଼ିଓରେ ଲମ୍ବା ଲମ୍ବା ଭିଡ଼ିଓ ହେବ ଏଟା, ସରି ପିଲାମାନେ, ଲଙ୍ଗ ଭିଡ଼ିଓ ହେବ। ତ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ବସ୍ ଏଇ ଭିଡ଼ିଓରେ ଏତିକି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ସବସ୍କ୍ରାଇବ୍। ଧନ୍ୟବାଦ ପିଲାମାନେ।